ଚାରିଆଡ଼େ ସବୁଜ ବନାନୀ, ଯେଉଁଆଡ଼େ ଦେଖିବେ ଖାଲି ବୃକ୍ଷ ହିଁ ବୃକ୍ଷ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବୈରୀ ରେଞ୍ଜ ମହାବିନାୟକ ନର୍ସରୀର। 30 ଏକର ଜମିରେ ହୋଇଛି 14 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ। ଶାଳ, ପିଆଶାଳ ସାଙ୍ଗକୁ ହରିଡ଼ା, ବାହାଡ଼ା, ଜାମୁ, ବଉଳ ଆଦି ଭଳିକି ଭଳି ଔଷଧ ଗଛ ଲାଗିଛି। ଆଉ ଏହାକୁ ଲଗାଇବାରେ ସଫଳ ହୋଇଛନ୍ତି ଚଣ୍ଡିଖୋଲ ବନ ବିଭାଗ ଅଧିକାରୀ ଶଶିକାନ୍ତ ବେହେରା।
ଯାହା ହଉ, ଏଠି ଗୋଟେ ଏରିଆରେ ଗଛ ଏଠି ଅଛି ସାର୍, ଜାମୁ, କାଜୁ, ହଇଡ଼ା ବାହାଡ଼ା, ଅଁଳା, ପିଜୁଳି, ଆମ୍ବ, ପଣସ, ସବୁ ଜାତି ଗଛ ଏଠି ସାର୍ ଅଛି। ନିମ ସବୁ ଗଛ ଅଛି।
ପାଖାପାଖି ଏଇଟା ରହିଛି ଆମ 30 ଏକର ଜାଗାରେ ଏଇ ଯେଉଁ ଆମ ନର୍ସରୀ ରହିଅଛି। ଏଇ 30 ଏକର ଜାଗାରେ ଆପଣ ଯେଉଁ ଦେଖୁଛନ୍ତି, ଆଉ ବିଭିନ୍ନ କିସମର ଏଠି ଆମର ଚାରା ଉତ୍ପାଦନ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ପାଖାପାଖି ଏ ଜାଗାରେ 14 ଲକ୍ଷ ଚାରା ଆମର ରହିଛି, ଷ୍ଟକ୍ ରହିଛି। ଏବଂ ଆର ଉଦ୍ଦେଶ୍ୟ ରହିଛି ଯେ କି ଆମର ଆଉ ଆଗାମୀ ଦିନରେ ଆଉ ନର୍ସରୀ ହେବ ନାହିଁ। ଏଇ ନର୍ସରୀ ଏଇ ଯେଉଁ ହେଇଛି, ଏଇଠୁ ଚାରା ଯାଇକି ଆମର ବନାଞ୍ଚଳ ଏରିଆରେ ଯେଉଁଠି ଆମର ଯାହା ନିର୍ଦ୍ଦେଶ ଆସିବ, ସେଇ ଜାଗାରେ ଲଗାଯିବ।
ଯେଉଁଠି ବଡ଼ ବଡ଼ ବାବୁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସେଠି ଜଣେ ବନ ବିଭାଗ ଅଧିକାରୀ ବୃକ୍ଷରୋପଣରେ ସାରଥୀ ସାଜିଛନ୍ତି ଆଉ ବନି ଯାଇଛନ୍ତି ଜଙ୍ଗଲ ସାଥୀ। ଖାଲି ଏତିକି ନୁହେଁ, ଚାରାଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଗାଁକୁ ଫେରିଥିବା ପ୍ରବାସୀଙ୍କୁ ନିଯୁକ୍ତି ଦେଇଛନ୍ତି। ସେହିପରି ପଶୁ ପକ୍ଷୀଙ୍କ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି, ଯାହାକୁ ନେଇ ବନ ଅଧିକାରୀ ଶଶିକାନ୍ତ ବେହେରାଙ୍କୁ ପ୍ରଶଂସା କରିଛନ୍ତି ଲୋକେ।
ଆର ବର୍ଷ ଲକଡାଉନରେ ଆମେ ଏଇଠି ହିଁ କାମ କରିକି ଆମ ପରିବାର ଚଳିଛୁ। 1500ରୁ ମାନେ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ। ତାପରେ ଯେତେବେଳେ ବେଶୀ ଲକଡାଉନ ହେଇଗଲା, ସେତେବେଳେ 3000 ଭଳିଆ ଲୋକ କାମ କଲେ।
ଯେତେ କାମ ନଥିଲା, ଆମ ଚଣ୍ଡିଖୋଲ ଫରେଷ୍ଟ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରିକି ସାର୍ ଏଠି କାମ କରୁଛୁ। ପାଣି ଫାଣି ଦେବା ଆଉ ଘାସ ଫାସ ଉପାଡ଼ିବା, ମାଟି ଫାଟି ଭର୍ତ୍ତି।
ଚାରିଆଡ଼େ ସବୁଜ ବନାନୀ, ଯେଉଁଆଡ଼େ ଦେଖିବେ ଖାଲି ବୃକ୍ଷ ହିଁ ବୃକ୍ଷ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବୈରୀ ରେଞ୍ଜ ମହାବିନାୟକ ନର୍ସରୀର। 30 ଏକର ଜମିରେ ହୋଇଛି 14 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ। ଶାଳ, ପିଆଶାଳ ସାଙ୍ଗକୁ ହରିଡ଼ା, ବାହାଡ଼ା, ଜାମୁ, ବଉଳ ଆଦି ଭଳିକି ଭଳି ଔଷଧ ଗଛ ଲାଗିଛି। ଆଉ ଏହାକୁ ଲଗାଇବାରେ ସଫଳ ହୋଇଛନ୍ତି ଚଣ୍ଡିଖୋଲ ବନ ବିଭାଗ ଅଧିକାରୀ ଶଶିକାନ୍ତ ବେହେରା।
ଯାହା ହଉ, ଏଠି ଗୋଟେ ଏରିଆରେ ଗଛ ଏଠି ଅଛି ସାର୍, ଜାମୁ, କାଜୁ, ହଇଡ଼ା ବାହାଡ଼ା, ଅଁଳା, ପିଜୁଳି, ଆମ୍ବ, ପଣସ, ସବୁ ଜାତି ଗଛ ଏଠି ସାର୍ ଅଛି। ନିମ ସବୁ ଗଛ ଅଛି।
ପାଖାପାଖି ଏଇଟା ରହିଛି ଆମ 30 ଏକର ଜାଗାରେ ଏଇ ଯେଉଁ ଆମ ନର୍ସରୀ ରହିଅଛି। ଏଇ 30 ଏକର ଜାଗାରେ ଆପଣ ଯେଉଁ ଦେଖୁଛନ୍ତି, ଆଉ ବିଭିନ୍ନ କିସମର ଏଠି ଆମର ଚାରା ଉତ୍ପାଦନ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ପାଖାପାଖି ଏ ଜାଗାରେ 14 ଲକ୍ଷ ଚାରା ଆମର ରହିଛି, ଷ୍ଟକ୍ ରହିଛି। ଏବଂ ଆର ଉଦ୍ଦେଶ୍ୟ ରହିଛି ଯେ କି ଆମର ଆଉ ଆଗାମୀ ଦିନରେ ଆଉ ନର୍ସରୀ ହେବ ନାହିଁ।